ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଭିନ୍ନ ସ୍ଥାନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନୟାଖଣ୍ଡି, କଣ୍ଡିବେଟ, ପଳସା, ଟୁଙ୍ଗୁରା, ବାରାପୁର, ପତଡ଼ା, ମୁଗେଇ, ପାଉଁଶକଡ଼ିଆ, ରଟିଣା, ହରିପୁର, ବରପଦା, କୁପାରୀ, ବର୍ତ୍ତନା, ଗରସଙ୍ଗ, ଅନ୍ତରା, ମହତିପୁର, ତୁଡ଼ିକଡ଼ିଆ, କୁରୁଣ୍ଟା, ରାଇକୁଳା, ଗୋଳିହା, ସାରଗାଁ, ଗୋବିନ୍ଦପୁର, ଡଗରପଡ଼ା, କଇଥଗଡ଼ିଆ, ନହଙ୍ଗ, ଝିଙ୍କିରିଆ, ସାରକୋଣା, ଅଲିପୁର, ସାରଡାଙ୍ଗ ସମେତ ବିଭିନ୍ନ ସ୍ଥାନରେ ମହାପ୍ରଭୁ ଶ୍ରୀଜଗନ୍ନାଥ ରଥରେ ବସି ହଲି ହଲି ମାଉସୀ ମା ମନ୍ଦିରକୁ ଯାଉଥିବା ଦୃଶ୍ୟ ଦୃଷ୍ଟିଗୋଚର ହୋଇଥିଲା। ଭକ୍ତମାନେ ଖୁସି ଆନନ୍ଦରେ ରଥ ଟାଣି ଟାଣି ନେଇଥିଲେ। ଝାଞ୍ଜ, ମୃଦଙ୍ଗ, କରତାଳ ସହିତ ମହାପ୍ରଭୁ ଭଜନ କୀର୍ତ୍ତନ ଚାଲିଥିଲା। ମା ମାଉସୀମାନଙ୍କ ଶଙ୍ଖ ହୁଳୁହୁଳି ନାଦରେ ସ୍ଥାନ କମ୍ପି ଉଠୁଥିଲା। ଶହ ଶହ ଭକ୍ତମାନେ ରଥ ଉପରେ ଶ୍ରୀଜଗନ୍ନାଥଙ୍କୁ ଦେଖି ଆନନ୍ଦିତ ହେଉଥିଲେ। ମହିଳା ଓ ପୁରୁଷମାନେ ରଥକୁ ଟାଣି ଟାଣି ନେଉଥିବାର ଦେଖାଯାଇଥିଲା। ଭକ୍ତ ଓ ଦର୍ଶକମାନଙ୍କ ଗହଳିରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ରଥ ଉପରେ ଦେଖି ଏତେ ଖୁସି ହେଉଥିଲେ ଯେ ସେ ଦୃଶ୍ୟ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ପାଗ ଶୁଖିଲା ଥିବାରୁ ରଥଯାତ୍ରା ବହୁ ଗହଳି ପୂର୍ଣ୍ଣ ହୋଇଥିଲା। 9 ଦିନ ପାଇଁ ମହାପ୍ରଭୁ ମାଉସୀ ମା ଘରକୁ ଯାଉଥିବା ଏବେ ମନ୍ଦିର ଖାଁ ଖାଁ ଲାଗୁଥିବା ଭକ୍ତମାନେ ପ୍ରକାଶ କରିଛନ୍ତି। ନୟାଖଣ୍ଡିରୁ ମହାପ୍ରଭୁ ଆଳଦାକୁ ଆସୁଥିବା ବେଳେ ମୁଗେଇରୁ ଖଇରା ଓ ପତଡ଼ାରୁ ଖଇରାକୁ ମହାପ୍ରଭୁ ଆସିଛନ୍ତି। ବାଲେଶ୍ୱର ଖଇରାରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।